ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ ଡ୍ରାମା। ଲାଇଭ୍ ମ୍ୟାଚ୍ରେ ନିଜର ଧୈର୍ଯ୍ୟ ହରାଇ ବସିଥିଲେ ସିରାଜ। ନିଜେ ଭୁଲ କରି ମାନୁନଥିଲେ ସିରାଜ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ ସମୟରେ ପଡ଼ିଆରେ ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଥିଲା। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସିରାଜ ଲାଇଭ୍ ମ୍ୟାଚ୍ ସମୟରେ ନିଜ ଧୈର୍ଯ୍ୟ ହରାଇଥିଲେ ଏବଂ ନିଜ ଦୋଷ ଥିବା ସତ୍ତ୍ୱେ ଅମ୍ପାୟାର ବୀରେନ୍ଦର ଶର୍ମାଙ୍କ ସହ ଯୁକ୍ତିତର୍କ କରିଥିଲେ। ଦକ୍ଷିଣ ଆଫ୍ରିକା ବ୍ୟାଟିଂର 48ତମ ଓଭରରେ ମହମ୍ମଦ ସିରାଜ ବୋଲିଂ କରୁଥିବା ସମୟରେ ଏହି ଘଟଣା ଘଟିଥିଲା। ଘଟଣା ଏହା ଥିଲା ଯେ ସିରାଜଙ୍କ ଓଭରର ଦ୍ୱିତୀୟ ବଲ୍ ବ୍ୟାଟ୍ସମ୍ୟାନ୍ କେଶବ ମହାରାଜଙ୍କଠାରୁ ଖସିଯାଇ ସିଧାସଳଖ ୱିକେଟ୍ କିପର ସଞ୍ଜୁ ସାମସନଙ୍କ ହାତକୁ ଯାଇଥିଲା। କାହାଣୀ ସେତେବେଳେ ମୋଡ଼ ନେଇଥିଲା ଯେତେବେଳେ ସଞ୍ଜୁ ସାମସନ ବଲ୍ ଧରି ସିରାଜଙ୍କୁ ଦେଇଥିଲେ। ମହମ୍ମଦ ସିରାଜ ଏଠାରେ ଚାଲାକି ଦେଖାଇ ନନ୍ ଷ୍ଟ୍ରାଇକରରେ ଛିଡ଼ା ହୋଇଥିବା ଡେଭିଡ୍ ମିଲରକୁ ଆଉଟ୍ କରିବାକୁ ଚେଷ୍ଟା କରିଥିଲେ। ଡେଭିଡ୍ ମିଲର କ୍ରିଜ୍ରୁ ପ୍ରାୟ ବାହାରେ ଥିଲେ। ଏଭଳି ପରିସ୍ଥିତିରେ ସଞ୍ଜୁ ସାମସନଙ୍କଠାରୁ ବଲ୍ ନେବା ପରେ ମହମ୍ମଦ ସିରାଜ ନନ୍ ଷ୍ଟ୍ରାଇକର ଏଣ୍ଡକୁ ଫିଙ୍ଗିଥିଲେ ଏବଂ ବଲ୍ ଷ୍ଟମ୍ପ ହରାଇ ସିଧା ବାଉଣ୍ଡ୍ରି ଲାଇନକୁ ଯାଇ ବାଜିଥିଲା। ଅମ୍ପାୟାର ବୀରେନ୍ଦର ଶର୍ମା ଏହାକୁ ବାଏ ଚୌକା ଦର୍ଶାଇଥିଲେ, ଯାହାପରେ ସିରାଜ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରୁଥିବା ଦେଖାଯାଇଥିଲା। ମହମ୍ମଦ ସିରାଜ ଦୀର୍ଘ ସମୟ ଧରି ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିଥିଲେ। ପରେ ଅଧିନାୟକ ଶିଖର ଧାୱନ ହସ୍ତକ୍ଷେପ କରିବା ପରେ ଏହି ସମସ୍ୟାର ସମାଧାନ ହୋଇଥିଲା। ଅନ୍ୟପକ୍ଷରେ ଯଦି ଆମେ ମ୍ୟାଚ୍ ବିଷୟରେ ଆଲୋଚନା କରିବୁ, ତେବେ ଦକ୍ଷିଣ ଆଫ୍ରିକାକୁ ହରାଇ ଭାରତ ଏହି ମ୍ୟାଚ୍ ଜିତିନେଇଛି।